ଜାତୀୟ ରାଜନୀତିରେ ବିଜେପିକୁ ରୋକିବାକୁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। ଅଣ ବିଜେପି ଓ ଅଣ କଂଗ୍ରେସ ଦଳଗୁଡ଼ିକ ଏକାଠି ହେବାର ଯୋଜନା ବି ହେଉଛି। ଖାସ କରି ଜାତୀୟ ରାଜନୀତିରେ ଗୁରୁତ୍ବ ରଖୁଥିବା ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବାକୁ ଆହ୍ବାନ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେସିଆର୍ଙ୍କ ଏପରି ଡାକରାରେ ସାମିଲ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏହାକୁ ନେଇ ଓଡିଶାରେ ବି ଜୋର ଧରିଛି ଚର୍ଚ୍ଚା। ୧୮ ବର୍ଷ ଧରି ରାଜ୍ୟ ଶାସନରେ ଥାଇ ଜାତୀୟ ରାଜନୀତିରେ ଗୁରୁତ୍ବ ରଖୁଥିବା ବିଜେଡିର ଭୂମିକା କଣ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
It will emerge appropriately, appropriate time. 100% मैं कह रहा हूं खुल के, ये माइनस कांग्रेस माइनस बीजेपी ही होगा, इसमें कोई शक नहीं।
ଜାତୀୟ ରାଜନୀତିରେ ରିପିଟ୍ ହେବ କି ଭିପି ସିଂଙ୍କର ପୁରୁଣା ଫର୍ମୁଲା? ଏକାଠି ହେବେ କି ଅଣ କଂଗ୍ରେସ ଓ ଅଣ ବିଜେପି ଦଳ? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର୍ ପୁଣି ଥାର୍ଡ ଫ୍ରଣ୍ଟର ଆହ୍ୱାନ ଦେବା ପରେ ବିଭିନ୍ନ ଆଞ୍ଚଳିକ ଦଳ ନିଜ ଆଡୁ ପ୍ରତିକ୍ରିୟା ପ୍ରକାଶ କରିବାରେ ଲାଗିଛନ୍ତି। ଆରଜେଡି, ଏମ୍ଆଇଏମ୍ ଏହାକୁ ସମର୍ଥନ ଘୋଷଣା କରିଥିବା ବେଳେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଏହି ପ୍ରସଙ୍ଗରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ ଟେଲିଫୋନରେ କଥା ହୋଇ ନିଜର ସମର୍ଥନ ଜଣାଇଛନ୍ତି। ଏମିତିକି ମମତା ମଧ୍ୟ ନିଜ ଆଡୁ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସହିତ ଯୋଗାଯୋଗ ରକ୍ଷା କରିଛନ୍ତି। ଏଥିପାଇଁ ଦିଲ୍ଲୀ ଚଲୋର ଡାକରା ଦେଇଛନ୍ତି ମମତା, ଯେଉଁଠି ମୋଦିଙ୍କ ବିରୋଧରେ ଏକାଠି ହେବା ଲାଗି ନାରା ଦେଇଛନ୍ତି।
Federal Front, everybody is in touch with everybody. It's going very well. Federal Front means every state has a role to play. So of course, Mamta Di gave this idea that we should all work together for the sake of the states, for the sake of our country, for the sake of our people. So it is going well.
ତେବେ ଓଡ଼ିଶାରେ କଣ ହେବ ବିଜେଡିର ରୋଲ? ମମତାଙ୍କ ବାଟରେ ଯିବେ କି ବିଜେଡି ସୁପ୍ରିମୋ? ତୃତୀୟ ମେଣ୍ଟରେ ଯୋଗ ଦେବେ କି ବିଜେଡି? ମୋଦିଙ୍କ ବିରୋଧରେ ଦାନା ବାନ୍ଧୁଥିବା ମେଣ୍ଟରେ ସକ୍ରିୟ ଅଂଶଗ୍ରହଣ କରିବ କି ବିଜେଡି? ଓଡ଼ିଶାରେ ବି ଆରମ୍ଭ ହୋଇଛି ଏହି ଚର୍ଚ୍ଚା। ହେଲେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତାର କଥା କହି ବିଜେଡି ଏହି ପ୍ରସଙ୍ଗ ପୁଣି ଏଡ଼ାଇ ଦେଇଛି। ସେପଟେ ବିଜେପି କଥାକୁ ଅଲଗା ଢଙ୍ଗରେ ବଙ୍କେଇ ଜବାବ ଦେଇଛି। ଓଡ଼ିଶାରେ ସମଦୂରତା ନୁହେଁ, ବରଂ ବିଜେପି ଓ କଂଗ୍ରେସର ଦୁଇ କାନ୍ଧରେ ହାତ ରଖିଛି ବିଜେଡି, ନିଜ ଫାଇଦା ଅନୁସାରେ କାମ କରୁଛି ବୋଲି କହିଛନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ।
ଆମର ଷ୍ଟାଣ୍ଡ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରହିବ। ତେଣୁକରି ସେହି ପରିପ୍ରେକ୍ଷୀରେ ଆଜିକା ଦିନରେ ମଧ୍ୟ ଆମେ ସେହି ଷ୍ଟାଣ୍ଡରେ ଅଛୁ। ତେଣୁ ପରବର୍ତ୍ତୀ ସମୟରେ ଆମର ରାଜନୈତିକ ଷ୍ଟାଣ୍ଡ କ'ଣ ରହିବ ସେ ସମ୍ପର୍କରେ ପାର୍ଟିରେ ବିସ୍ତୃତ ଭାବରେ ଆଲୋଚନା କରିକି ଯାହା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ବିଜେଡି କେତେବେଳେ ଏନଡିଏ, କେତେବେଳେ ମାନେ ସମଦୂରତା ହିସାବରେ ସେ ବୁଝୁଛନ୍ତି ଯେ ଦୁଇ ଜଣଙ୍କ କାନ୍ଧରେ ହାତ ପକେଇବେ ଏବଂ ଦୁଇ ଜଣଙ୍କୁ ମଝିରେ ମଝିରେ ଗାଳି କରିବେ। ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଥିଏଟର ଷ୍ଟାଇଲ, ସେଥିରେ ଆମକୁ କିଛି ବିଚଳିତ ହେବାର ନାହିଁ।
ଜାତୀୟ ରାଜନୀତିରେ ବିଜେପିର ବଢୁଥିବା ଦବଦବାକୁ ରୋକିବା ଲାଗି ପ୍ରୟାସ ଜୋର ଧରିଛି। ଏଥିରେ ସାମିଲ ହେବାରେ ଲାଗିଛନ୍ତି ଜଣକ ପରେ ଜଣେ ଆଞ୍ଚଳିକ ଦଳର ନେତା। ତେବେ ଓଡ଼ିଶାରେ ଆଗକୁ ନିର୍ବାଚନ ଥିବାରୁ ଏଠି ବିଜେଡିର ଭୂମିକା କଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।